ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଏବଂ ଅନୁଭବ। ବର୍ଷାଙ୍କ ଫ୍ୟାନ୍ ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ଦେଲେ ଏହି ଖୁସି ଖବର। ବର୍ଷା ଅନୁଭବଙ୍କୁ ନେଇ ଆସିଲା ଏକ ନୂଆ ଖବର। ଏହି ଦୁଇ ଜଣ ଏବେ ପରସ୍ପର ଠାରୁ ଅଲଗା ହୋଇଯାଇଥିଲା ବେଳେ ଓଡ଼ିଶାର ଜନସାଧାରଣ ବି ଚାହୁଁଛନ୍ତି ଏହି ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ହେଲେ ଏହାକୁ ନେଇ ଏବେ ମତ ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ବର୍ଷାଙ୍କ ସହିତ ଏକାଠି ରହିବାକୁ ହେଲେ ସେ କିଛି ସର୍ତ୍ତ ରଖିଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏବେ ଅନୁଭବ ଏବଂ ବର୍ଷା ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ହେଲେ ଉଭୟଙ୍କର ମାମଲା ଏବେ କୋର୍ଟରେ ଚାଲିଛି। ଉଭୟ ଉଭୟଙ୍କ ଠାରୁ ଡିଭୋର୍ସ ଏପର୍ଯ୍ୟନ୍ତ ନେଇନାହାନ୍ତି। ହେଲେ ଏହାରି ମଧ୍ୟରେ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଭଲରେ ଗୋଟିଏ ଘର ସଂସାର କରନ୍ତୁ। ହେଲେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ ନିଜେ କହିନଥିଲେ ମଧ୍ୟ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ କହିଛନ୍ତି ଯେ ଯଦି ବର୍ଷା ଅନୁଭବ ମହାନ୍ତିଙ୍କର ସବୁ ଇଚ୍ଛା ପୂରଣ କରନ୍ତି ଏବଂ ତାଙ୍କ ପରିବାରଙ୍କୁ ତାଙ୍କର ନିଜ ପରିବାର ଭଳି ଭାବନ୍ତି, ତେବେ ଅନୁଭବ ଭାଇ ନିଶ୍ଚିତ ଭାବେ ତାଙ୍କୁ ଗ୍ରହଣ କରିବେ। ତା ସହିତ ସେ ଅନ୍ୟ କାହା ବୋଲରେ, କାହା ବୁଦ୍ଧିରେ ନ ପଡ଼ି ସେ ନିଜେ ନିଜ ବୁଦ୍ଧିରେ ଅନୁଭବଙ୍କ ପରିବାରକୁ ଭଲ ପାଆନ୍ତୁ ଏବଂ ଅନୁଭବ ଭାଇଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ଯଦି ଗୋଟିଏ ଭଲ ବୋହୂ ସେ ହୋଇପାରିବେ, ତେବେ ଅନୁଭବ ଭାଇ ନିଶ୍ଚିତ ଭାବେ ତାଙ୍କୁ ଗ୍ରହଣ କରିବେ। ଏମିତି କିଛି ବଡ଼ କଥା କହିଛନ୍ତି ଅନୁଭବଙ୍କ ଫ୍ୟାନ୍ସ ମାନେ। ଆଉ ଏବେ ଓଡ଼ିଶାର ଜନସାଧାରଣ ବି ଚାହୁଁଛନ୍ତି ବର୍ଷା ଏବଂ ଅନୁଭବ ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ବର୍ଷା ଏବଂ ଅନୁଭବ ଏକାଠି ହୋଇଗଲେ ଭଲ ନା ନାହିଁ? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।